ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡିସେମ୍ବର 31, 31 ଡିସେମ୍ବର। ତ ଆଜି ଆମେ ମା, ହଁ, ଆମର ବି ଟ୍ରେନ୍ ଗଲେ ଭାରି ଖୁସି ଲାଗୁଛି, କାହିଁକିନା ଢେଙ୍କାନାଳରେ ଟ୍ରେନ୍ ଯାଏ ନା, ମାନେ ଏଇ ଆମେ ଯେଉଁଠି ରହୁଛୁ ସେଇଠି ଟ୍ରେନ୍ର ଯିବା ଆସିବା ନଥିଲା। ତ ଏବେ ହେଇଛି ଲାଇନ୍ କ୍ଲିୟର।
ଢେଙ୍କାନାଳରେ ବି ଯୋଉ ଟ୍ରେନ୍ ଯାଉଛି, ଇଆଡ଼େ ଶୁଭା ଶୁଭା ହୁଏ।
ନାଇଁ। ହଁ, ଓହୋ, ମୋତେ ତ ଶୁଭାଯାଏ, ତାକୁ ଶୁଭାଯାଏ। ତ ସେଥିପାଇଁ ଖୁସି ଲାଗୁଛି, ଏଇଠି ପାଖାପାଖି ଟ୍ରେନ୍ ଗଲେ।
ଶୁଭା।
ହଁ, ଏଠି ପାଖରେ ଯାଉଛି ଢେଙ୍କାନାଳରେ। ଏଇ ବର୍ଷର ଏଇଟା ହେଉଛି ଲାଷ୍ଟ ଭିଡ଼ିଓ। ଆଉ ଆଜି ଆମେ ଯାହା ବି ମଜା କରିବୁ, ମସ୍ତି କରିବୁ, ଯାହା ବି କରିବୁ, ଆପଣମାନଙ୍କ ପାଇଁ ସେୟାର କରିବି। ଆଉ ଆଜି ତ ଆମେ କୁଆଡ଼େ ଯିବାର ନାହିଁ। ଯାଇଥିଲୁ ଘରକୁ, ପଳେଇ ଆସିଲୁ। 2 ଦିନ ପାଇଁ ଯାଇଥିଲୁ, ଯେହେତୁ ନାନୀର ଦେହ ଖରାପ ଥିଲା, ବାପାଙ୍କ ଦେହ ଖରାପ ଥିଲା, ଦେଖିବା ପାଇଁ ପଳେଇ ଆସିଛୁ। ତ ଏବେ ଆମେ ମା ପୁଅ ଆଉ ସମସ୍ତଙ୍କୁ ଧରିକିନା ଯାହା ମଜା କରିବୁ, ଯେମିତିକି ଜେଜେବାପା, ଜେଜେମା ଆଉ ରୋଷେଇ ମା, ହଁ, ଆଉ ବାବା।
ଭୋଜି।
ଭୋଜି କ'ଣ କରିବା? ଘରେ ରୋଷେଇ କରି ଖାଇବା, ଭୋଜି କରିବା। ଆମର କିଛି ଭୋଜି ପ୍ରୋଗ୍ରାମ ନାହିଁ।
ସମସ୍ତେ ଆଣିବା, ଘରେ
ହଁ, ସମସ୍ତେ ମିଶିକି ଖାଇବୁ। ଚାଲନ୍ତୁ, ଏନ୍ଜୟ କରନ୍ତୁ। ଫାଇନାଲି ଆମର ଭୋଜି ପାଇଁ ଚୁଲି ଲାଗିଗଲା। ଭୋଜି କ'ଣ, ଆମେ ଘରେ କରିକି ଖାଇବା କଥା। ଆଉ ଚୁଲିଟା ମୋର କେଡ଼େ ଜୋରେ ଦୌଡ଼ୁଛି, କେଡ଼େ ଜୋରେ ଜଳୁଛି ଲୋ ମା। ଭୋଜି, ଆମର ଭୋଜି ହବ। ଆମ ଭୋଜିରେ କେବଳ ଆମ ଫ୍ୟାମିଲି, ଆଉ କେହି ନାହିଁ। ରୋଷେଇ ବାସ ଷ୍ଟାର୍ଟ ଆମେ ଏବେ କରିବା। ହଉ, ମୋ ପୁଅ ମନ ଟିକେ ଦୁଃଖ ଅବଶ୍ୟ, ଚଳିବ, କିଛି ଅସୁବିଧା ନାହିଁ। ଘରେ ରୋଷେଇ କରି ଖାଇବାଟା ହିଁ ସବୁଠୁ ବେଷ୍ଟ। ବାହାରେ ଯାଇ କରିଲେ କ'ଣ ମିଳିବ? ଡେକ୍ଚିକୁ ଦେଖିକି ଆପଣ ଜାଣିପାରୁଥିବେ ଆମର କୋଉ ଭଳିଆ ଭୋଜି ହେଉଛି। କେତେ କେଡ଼େ କେଡ଼େ ଡେକ୍ଚି ବସିଛି ଆମର। ମୁଁ ପାଣି ଏଠି ବସେଇ ଦେଇଛି ଭାତ ପାଇଁ। ମୁଁ ଏଠି କୋବି ଆଉ ବିନ୍ସକୁ କାଟିବି, କାହିଁକିନା ବାପା ତ ଆଇଁଷ ଆଜି ଖାଇବେନି, ଆଜି ରବିବାର। ତ ଏଇଟା ସାଧାରେ ତାଙ୍କ ପାଇଁ କିଛି କରିବା। କୋଉ ଭଳିଆ ସବୁ ଗୋଟେ ଗୋଟେ ମଣିଷମାନେ ଥାଆନ୍ତି, ଗାଡ଼ି ମଡ଼େଇକିନା କୁକୁରଟାକୁ ପଳେଇଛନ୍ତି। ସେ କେତେ କଷ୍ଟ ପାଉଛି, ତା ଗୋଡ଼ ଭାଙ୍ଗି ଯାଇଛି। ତାକୁ ନେଇ ସେଠି ଶୁଆ, ସେଠି ଶୁଆ।
ଦଉନୁ, ବାଟିକି ହଳଦୀ ହଙ୍ଗା ଟିକେ ମାରିଦେବି। ଖଣ୍ଡିଆଟା ହେଇଛି, ଖଣ୍ଡିଆରେ ଟିକେ ହଳଦୀ ମାରିଦେଲେ କଣ?
ହଉ, ତୁ ଉଠୁ ଯା। ବ୍ରାଉନି, ଛାଡ଼ ଯା। ଓ ଓ ଲୋ, କେତେ କଷ୍ଟ ପାଉଛି ସେ, ରାତି ସାରା କଷ୍ଟ ପାଉଛି ପୁଅ।
ପୁରା ପୁରା କାମୁଡି।
ତାଙ୍କ ମା ମାନେ ସବୁ ଏଠି ଅପେକ୍ଷା କଲେଣି, ତା ମାଉସୀ, ତା ବଡ଼ ମା।
ଏଇଟା ତା ଆଈ।
ସେଟା ତା ବଡ଼ ମା।
ଏଇଟା ତା ଆଈ।
ସେଟା ଟିକେ ପ୍ଲାନ୍ ଚେଞ୍ଜ ହେଲା, ଯେହେତୁ ଆମର କେବଳ ପରିବାର ଲୋକ କରିଥାନ୍ତୁ, କିନ୍ତୁ ଏବେ ଦେଖିପାରୁଥିବେ ଗୋଟେ ବଡ଼ ହାଣ୍ଡି ବସିଛି, ମାନେ ଡେକ୍ଚି। ଯେହେତୁ ମେମ୍ବର ଟିକେ ବଢ଼ିଗଲେ, ସେଇଥିପାଇଁ ଗୋଟେ ବଡ଼ ଡେକ୍ଚି। ଆଉ ଏଇଠି ମସଲା ରେଡ଼ି ହେଇସାରିଲାଣି। ଆଗେ ଭାତଟା ହେଇଯାଉ, ତାପରେ ମଟନ୍ ଚିକେନ୍ ଯାହା ହେବା କଥା ହେବ। ଆଉ ଏଇଠି ବସେଇବି ମୁଁ ଏନେ ମଟନ୍। ମୁଁ ଏଇଟା ଅଛି ପ୍ରେସରରେ କରିଦେବି, କାହିଁକିନା ଆଜି ଲେଟ୍ ହେଇଗଲାଣି ରୋଷେଇ। ସେଥିପାଇଁ ରୋଷେଇଆ ଆଜି କହିଲେ ଯେ ପ୍ରେସରରେ କରିବା ପାଇଁ, ତ ମୁଁ ପ୍ରେସରରେ କରିଦେଇଛି ମଟନ୍। ଆଉ ଏଠି ବସେଇଛି ଡାଲି। ଦେଖାଯାଉ କ'ଣ ହେଉଛି। ଆସୁଛନ୍ତି ଆମ ଘରକୁ କୁଣିଆ। ମସଲା ରେଡ଼ି, ପିଆଜ ହେଇଗଲାଣି, ମସଲା ପକାଇଦେବା। ତାପରେ ଦେଇଦେଲି କାଶ୍ମୀର ଲଙ୍କାଗୁଣ୍ଡ। ଶୁଖିଲା ଲଙ୍କା ତିନିଟା ବାଟିଛି ନା, ସେଥିପାଇଁ ଆଉ ମୁଁ ଦେଲିନି, ମାନେ ଲଙ୍କା, ରାଗ ଲଙ୍କା ଖାଇବେନି ଆମ ଘରେ।
ମଟନ୍ ଫଟନ୍ ଟିକେ ରାଗ ହେଲେ ହିଁ ଭଲ ଲାଗେ। ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ। ଆ ବିନା ତ ସବୁକିଛି ଅଧୁରା। ବସିକିନା ଖାଲି ଘାଣ୍ଟୁ ଥାଅ, ଘାଣ୍ଟୁ ଥାଅ, ଘାଣ୍ଟୁ ଥାଅ। ମସଲା ଫସଲା ସବୁ ରେଡ଼ି, ସବୁ ଜିନିଷ ପଡ଼ିଗଲା। ତାକୁ ଘାଣ୍ଟି ଦେବା ଭଲସେ, ଟିକେ ନ କଷିବା, ତାପରେ ମଟନ୍ ପକାଇବା। ମସଲା କଷି ହେଲା ପରେ ମୁଁ ଏବେ ପକାଇଦେଲି ଏଥିରେ ମଟନ୍। ତାପରେ ମଟନ୍କୁ ବି ମିନିମମ୍ ମୁଁ ତ 20 ମିନିଟ୍ କଷେ। ଆପଣମାନେ କେତେ କେମିତି କ'ଣ କରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। 20 ମିନିଟ୍ କଷି ସାରିଲା ପରେ ମୁଁ ତାପରେ ଆଳୁ ଦେବି। ଆଳୁକୁ ଭାଜିକି ରଖିଦେଇଛି। ଏଇଠି ମୋ ବାବାଙ୍କ ପାଇଁ କରିଦେଉଛି ଟମାଟୋ ଖଟା। ଭଜା କରିସାରିଲିଣି, ଡାଲି ଆଉ କୋବି କଷା ହେବ। ମୋତେ ତ ଲାଗୁନି ମୁଁ ପୁଣି ଭୋଜି, ନିଜେ ରୋଷେଇ କରି ନିଜେ ଖାଇଲେ କ'ଣ ଭୋଜି, ତଥାପି ଚଳିବ। ଆଉ ଏଠି ବାବାଙ୍କ ପାଇଁ ରେଡ଼ି ହେଇଗଲା ସାଧାରେ ଡାଲି, ଟମାଟୋ ଖଟା, କୋବି ଆଉ ବିନ୍ସର ଭଜା। ଆଉ ଏଠି ଟିକେ କୋବିକୁ, ବିନ୍ସକୁ ଆଉ ଆଳୁକୁ ଟିକେ କଷିଦେବି। ଯେହେତୁ ସେ ସାଧା ଖାଇବେ, ତ ତାଙ୍କ ପାଇଁ ଟିକେ ସାଧାରେ ଆଇଟମ୍। ଆପଣମାନେ ଦେଖିକି ଭାବୁଥିବେ ଏତିକି ଏତିକି କ'ଣ ହେଉଛି। ଆଜ୍ଞା, ଆମର ଏତିକି ଏତିକି ହୁଏ, 5-6 ପ୍ରକାର ହୁଏ, କିନ୍ତୁ ଏତିକି ଏତିକି ହିଁ ହୁଏ। ଆଉ ଚାଲ ମଟନ୍ଟା ଟିକେ ଦେଖିଦେବା। ମଟନ୍ଟାରୁ କଷାକଷି ଚାଲିଛି, ମଟନ୍ର ତେଲ ବାହାରୁଛି। ଆଉ ଟିକେ ହଉ। ଆସିଗଲା ଆମ ଚିକେନ୍। ଚିକେନ୍କୁ ଭଲସେ ଧୋଇଦେବା। ଟିକେ ପାଣି ସେଥିରେ ଅଛି, ଧୋଇକିନା ତାକୁ କଷିବା। ଆଉ ମୁଁ ଆଜି ବାବାଙ୍କ ପାଇଁ କରିଛି। ତାଙ୍କର ହେଇଗଲା କୋବି ଭଜା। କୋବି, ବିନ୍ସ, ଆଳୁକୁ ଭଲସେ ଆଗେ ତେଲରେ ଟିକେ ଫ୍ରାଏ କରିଦେବା, ତାପରେ ମସଲାରେ କଷିଦେବି। ଏଠି କୋବି ଆଉ ବିନ୍ସ ଆଳୁକୁ କଷା ଚାଲିଛି, ହେଇଗଲାଣି। ଅଳ୍ପ ଟିକେ ପାଣି ଦେଇଦେବି, ବେଶୀ ଝୋଳ ରହିବନି ଏଥିରେ। ଚିକେନ୍ କରୁଛି, ଚିକେନ୍ କଷା ହେବ, କାରଣ ଡାଲି ହେଇଛି, ଚିକେନ୍ କଷା। କୋବି ଆଉ ଆଳୁ ବିନ୍ସର ଝୋଳ, ଝୋଳ ନାହିଁ, ଟିକେ ଖସଲା ଟାଇପ୍ର ହେଇଛି। ଆଉ ଦେଖିଲେ ଭୋଜି କ'ଣ, ନିଜେ ରୋଷେଇ କର ଆଉ ଘରେ ଖାଅ। ଆମ ଭୋଜି ହେଉଛି ସେଇଟା ନା। ଆମ ଭୋଜି ହେଉଛି ନିଜେ ରୋଷେଇ କର ଆଉ ଘରେ ଖାଅ। ଆମ ଭୋଜି ରୋଷେଇଆ ଦରକାର ନାହିଁ। ଆଉ ଇଏ ମହାଶୟ ଜଣକ ଖାଇବେନି ଯେଉଁ ଆଉ କିଛି, ଜୋରେ ଭୋକ ଲାଗିଲାଣି। ମୁଁ ତ କହିଲି ଲେଟ୍ ହେଇଯିବ ଆମ ସାଙ୍ଗେ ଖାଇଲା ବେଳକୁ, କାରଣ ଚିକେନ୍ ବସିଛି। ସେଇଥିପାଇଁ ସେ ଭାତକୁ ମଟନ୍ ତାକୁ ଏବେ ଟିକେ ଖୁଆଇ ଦେଉଛି। ଆଉ ଆଜି ମଟନ୍ ପୁରା ପୁରି ବହୁତ ବଢ଼ିଆ ମାନେ ରୋଷେଇ ହେଇଛି, ଦେଖାହେଉଛି ବି ବହୁତ ସୁନ୍ଦର। ଆଉ ଗୋଟେ ହୁଇସିଲ୍ ଆଜି ମଟନ୍ ସିଝିଛି। ସିଝିଛି ନା ପୁରା?
ତ ନଥିଲି।
ଏଇଟା ସିଝିଛି ନା ନାଇଁ? ଏତେ ବଡ଼ ହେଲାଣି, ଖୁଆଇବାକୁ ପଡ଼ୁଛି। ଚାଲନ୍ତୁ, ଗୋଟେ ଖୁଆଇଦିଏ, ନହେଲେ ଚିଡ଼ଚିଡ଼ା ହେଇଯିବ। ଏଇଠି ହେଇଗଲା ମୋର ଚିକେନ୍ କଷା, ମଟନ୍, ଟମାଟୋ ଖଟା, ଭଜା, ଡାଲି, କଷା ଆଳୁ ଆଉ ବିନ୍ସ କୋବି ରେଡ଼ି। ରୋଷେଇ ସରିଲା। କୋଉଟା କୋଉଟା ଦେଖି ଦେଖି ତମେ ଗଡ଼ିଯିବ ହସି ହସିକା। ଅଛି ଆଉ ପଚାରିବ, ଭାତ ଡାଲି ଖାଇବେ କି କ'ଣ? କଣ ଆଣିବେ? କଣ କଣ ଦିଆହବ? ଏଇଟା ଖାଲି ଦେଖ, ଡାଲମାକୁ ମୁଁ ନେବିନି। ଦେଖିଛ?
ରୋଟି।
କେତେ କରୁଛନ୍ତି?
ରୋଟି ତ।
ହଁ, ସେ ଡାଲମା ବାହାରିଲା। ଠିକ ଅଛି ମା, ଟିକେ ଲଙ୍କା ଦେଲି।
ପଛରେ ବିୟର କରି କଥା ହବା, ଆଗେ ଟିକେ ପରିଚୟ ଦେଇଦିଅ।
ତେବେ ଡେରି ନକରି ମୁଁ ପରିଚୟ ଦେଇଦେଉଛି। ମୁଁ ସାଇଡ୍ରେ ଅଛନ୍ତି ଶ୍ରୀମତୀ ପଦ୍ମିନୀ ମହାନ୍ତି, ଯିଏକି ଆଡଭୋକେଟ୍ ଅଛନ୍ତି।
ଦେଖିଲେ ଆମ ଭୋଜି ପୁରା ପୁରୀ, ମାନେ କ'ଣ କହିବି, ବୋବାଲ ଭୋଜି। ନିଜେ ରୋଷେଇ କରିକି ଘରେ ଖାଇବାଟା ହେଉଛି ଆମ ପାଇଁ ଭୋଜି। ସବୁଦିନ ଆମେ ଖାଉଛୁ, ସେଟା ହେଉଛି ବର୍ଷର ଲାଷ୍ଟ। ସେଥିପାଇଁ ବହୁତ ମଜାରେ, ବହୁତ ମସ୍ତିରେ, ଖୁସିରେ ରୋଷେଇ କରି ଖାଇଲୁ, ବହୁତ ଭଲ ଲାଗିଲା। ଏବେ ବି ରୋଷେଇ ମୋର ଚାଲିଛି, ରୁଟି। ସକାଳର ସବୁ ଜିନିଷ ଅଛି, ସେଥିପାଇଁ ଆଉ କିଛି ହେବନି। କିନ୍ତୁ ଆମ ସାର୍ଙ୍କ ପାଇଁ, ମାନେ ମୋ ପୁଅ ପାଇଁ, ତା ଜେଜେବାପା, ସାନ ଜେଜେବାପା ଆଣିଛନ୍ତି ନାନ୍କୁ ପନିର। ସେ ଖାଇବ ଗରମା ଗରମ ନାନ୍ ଆଉ ପନିର। ପନିର ତା ଫେଭରେଟ୍, ସେଇଥିପାଇଁ ସେ ପନିର ନ ଖାଇଲେ, ମାନେ ମାଛ ମାଂସ ଭୁଲିଯିବ ପନିର ପାଇଁ, ସେଇଭଳିଆ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much ସମସ୍ତଙ୍କୁ, ମୋତେ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ମୋ ପରିବାରକୁ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି ମୋତେ। ହଁ, ଆଉ ଗୋଟେ କଥା, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଏ ବର୍ଷଟା ତ ଯଦି ମୋ ତରଫରୁ କିଛି ବି ଭୁଲ କାହାକୁ ମୁଁ ଦେଇଛି କିମ୍ବା କରିଛି କିମ୍ବା କିଛି ମନରେ କଷ୍ଟ କରିଛି, ସରି, କଷ୍ଟ ଦେଇଛି, then sorry. Advance happy new year. Good night.